ଆଜି ଆମେ ଅଟା ଆଉ ମଟରରେ ଗୋଟେ ବଢ଼ିଆ ସ୍ନାକ୍ସ ପ୍ରସ୍ତୁତ କରିବା। ସେଟା ହେଲା ଅଟା ମଟର କଚୋଡ଼ି, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏ ଶୀତଦିନେ ମଟର ବହୁତ ପରିମାଣରେ ମିଳେ, ତ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ପ୍ରଥମେ ଏଥିପାଇଁ ଆମେ ଗ୍ରୀନ୍ ମଟରକୁ ବଏଲ୍ କରିବା। ଏଠି ମୁଁ ଅଲରେଡ଼ି ସସ୍ପ୍ୟାନ୍ରେ ପାଣି ଗରମ କରି ନେଇଛି। ସେଥିରେ ମୁଁ ଗୋଟେ କପ୍ର ମଟର ଦେଇଦେଉଛି। ଆକୁ ଆମେ 3ରୁ 4 ମିନିଟ୍ ବଏଲ୍ କରିବା ପାଇଁ ରଖିଦେବା ଆଉ ଖୋଲାରେ ବଏଲ୍ କରିବା, ଘୋଡ଼ଣୀ ଦେବାନି, ନହେଲେ ମଟରର କଲର୍ ଚେଞ୍ଜ ହେଇଯିବ। ଏବେ ଏଇଟା ବଏଲ୍ ହେଇସାରିଲାଣି, ଆକୁ ଆମେ ପାଣିରୁ ଛାଣି କାଢ଼ି ନେବା। ନେକ୍ସଟ ପ୍ରୋସେସ୍ରେ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚର ଜିରା ଆଉ ଗୋଟେ ଚାମଚର ପାନ ମଧୁରୀ ଦେଇଦେବା। ପାନ ମଧୁରୀଟା ଏଥିରେ ବଢ଼ିଆ ଫ୍ଲେଭର୍ ଆଣେ। ଆକୁ ଆମେ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଗୋଟେ କଟା କଞ୍ଚା ଲଙ୍କା ଆଉ କିଛି ଅଦାକୁ ଆମେ ଗ୍ରେଟ୍ କରି ଦେଇଦେବା। ଏଠି ମୁଁ 1.5 ଇଞ୍ଚ ପାଖାପାଖି ଅଦା ନେଇଛି, ତାକୁ ଗ୍ରେଟ୍ କରି ଦେଇଦେଇଛି। ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏଇଟା ଟିକେ ଫ୍ରାଏ ହେଲା ପରେ ସେଥିରେ ବଏଲ୍ କରି ରଖିଥିବା ମଟରକୁ ଦେଇଦେବା। ଏବେ ସବୁକୁ ଗୋଳେଇ ନେବା। ଏବେ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଚାମଚର ଧନିଆ ପାଉଡ଼ର ଦେଇଛି। ଏବେ ସବୁକୁ ଗୋଳେଇକି ଆମେ 2ରୁ 3 ମିନିଟ୍ ଯାଏଁ ଆକୁ ଏମିତି ଫ୍ରାଏ କରିବାକୁ ରଖିବା ଲୋ ଫ୍ଲେମ୍ରେ। ଆକୁ ମଝିରେ ମଝିରେ ଗୋଳେଇ ଦେଉଥିବା, ଯେମିତିକି ମଟରଟା ପୁରା ଡ୍ରାଏ ହେଇଯିବ। ଯେହେତୁ ମଟର ଆମେ ବଏଲ୍ କରିଥିଲେ, ସେଥିରେ ଟିକେ ପାଣି ଅଂଶ ରହିଯାଇଥିବ, ତ ଆକୁ ଆମେ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିନେବା। ଏବେ ମଟରଟା ପୁରା ଡ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ମଟରଟା ଥଣ୍ଡା ହେଲା ଭିତରେ ଆମେ କଚୋଡ଼ି ପାଇଁ ଅଟା ଚକଟି ନେବା। ଏଠି ମୁଁ 1.5 କପ୍ର ଅଟା ନେଇଛି। ଏଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତା ସହିତ ଏଥିରେ 2 ଚାମଚର ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ ବି ନେଇପାରିବେ। ଏବେ ସବୁକୁ ଭଲସେ ଗୋଳେଇ ଦେବା। ତାପରେ ହାତରେ ତାକୁ ଏମିତି ଘଷିଲା ଭଳିଆ କରିବା। ଯେ ପର୍ଯ୍ୟନ୍ତ ଆପଣ ମୁଠି କଲେ ଜାଣିପାରିବେ ଅଟାଟା ମୁଠି ହେଲା ଭଳିଆ ହେଇପାରୁଛି, ସେ ପର୍ଯ୍ୟନ୍ତ ଏମିତି କରିବେ, ତାହେଲେ ଏଇଟା ଭଲ କ୍ରିସ୍ପି ବନିବ। ଏଠି ଦେଖିପାରୁଥିବେ, ଅଟାକୁ ଏମିତି ମୁଠି କଲା ବେଳକୁ ସେଇଟା ହାତରେ ଏକାଠି ହେଇଯାଉଛି। ଏବେ ଅଟାଟି ରେଡ଼ି ହେଇଯାଇଛି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଆଉ ଅଟାକୁ ଆମେ ଯେମିତି ରୁଟି ପାଇଁ ଚକଟୁ, ତାଠାରୁ ଟିକେ ଶକ୍ତ ଚକଟିବା, ବେଶୀ ହାର୍ଡ଼ ନୁହେଁ, ଅଳ୍ପ ହାର୍ଡ଼ ରହିବ, ମିଡ଼ିୟମ୍ ହାର୍ଡ଼। ତ ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ଏବେ ଅଟା ଚକଟାଟି ରେଡ଼ି ହେଇଯାଇଛି। ଆଉ ଉପରେ ଆମେ ଏବେ ଅଳ୍ପ ଟିକେ ତେଲ ଲଗେଇଦେବା। ତେଲକୁ ଆମେ ଚାରିପଟେ ଭଲସେ ଲଗେଇଦେବା। ତାପରେ ଅଟାରେ ଆମେ ଘୋଡ଼ଣୀ ଦେଇଦେବା ଆଉ ଆକୁ ଅଧଘଣ୍ଟେ ପାଇଁ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଅଟାଟି ଭଲସେ ସେଟ୍ ହେଇଯିବ। ଏଠି ମୁଁ ଆଦେହରେ ଘୋଡ଼ଣୀ ଦେଇ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଆ ଭିତରେ ମଟରଟି ବି ଥଣ୍ଡା ହେଇଗଲାଣି। ଏବେ ଆକୁ ଗ୍ରାଇଣ୍ଡ କରିନେବା। ଡ୍ରାଏ ଗ୍ରାଇଣ୍ଡ କରିବା, ଜମା ବି ପାଣି ଦେବାନି। ଆଉ ଆକୁ ମୁଁ ହାଲକା ଦରଦରା ଗ୍ରାଇଣ୍ଡ କରିଛି, ଦେଖିପାରୁଥିବେ, ପୁରା ପ୍ଲେନ୍ ନାହିଁ, ଜଷ୍ଟ ଅଳ୍ପ ଦରଦରା ରହିବ, ସେହିପରି ଭାବରେ ଆକୁ ଗ୍ରାଇଣ୍ଡ କରିନେବେ। ଏବେ ମଟର ମସଲାଟି ରେଡ଼ି ହେଇଯାଇଛି। ଅଧଘଣ୍ଟା ପରେ ଆମେ ଅଟାକୁ ବାହାର କରି ଆଉଥରେ ଭଲସେ ଚକଟି ନେବା। ଅଟାକୁ ଭଲ କରି ସ୍ମୁଥ୍ କରି ଚକଟି ନେଲା ପରେ ସେଥିରୁ ଆମେ ଗୁଳା କାଢ଼ି ନେବା। ଯେମିତି ଆମେ ରୁଟି ପାଇଁ ଗୁଳା କରୁ, ତାଠାରୁ ଟିକେ ବଡ଼ ସାଇଜ୍ର ଗୁଳା ରହିବ। ଏବେ ଗୋଟେ ଗୋଟେ ଗୁଳା ଆଣି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେମିତି ଗୋଟେ ପଟକୁ ଆଣି ଏମିତି ଏକାଠି କରିବା। ତାହେଲେ ସେଥିରେ ଯଦି କିଛି ବି କ୍ରାକ୍ସ ପଡ଼ୁଥିବ, ସେଇଟା ସମାନ ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଯେଉଁ ପ୍ରୋସେସ୍ରେ ବତେଇଲି, ସେହିଭଳି ଭାବରେ ଆମେ ଗୁଳା ଗୁଡ଼ିକୁ ରେଡ଼ି କରିନେବା। ଏବେ ମୁଁ ଗୋଟେ ଗୋଟେ ଗୁଳା ନେଇ ତାକୁ ଏମିତି ହାତରେ ଚେକା କଲା ଭଳିଆ ଟିକେ ବଡ଼ ସାଇଜ୍ କରିନେବି, କାରଣ ଆମେ ଏଥିରେ ପୁର ଭରିବା। ଏଠି ଦେଖିପାରୁଥିବେ, ହାତରେ ଏମିତି ପୁରୀ ସାଇଜ୍ର କଲା ପରେ ସେଥିରେ ଆମେ ମଟରର ପୁର ଭରି ନେବା। ଅତି ଅଧିକା ଭରିବେନି, ନହେଲେ ଆମ ପୁରଟା ବାହାରିଯିବ। ତ ଯେତିକି ଜାଗା ହେବ ସେତିକି ପୁର ଭରିଲା ପରେ ଆମେ କେୟାରଫୁଲି ତା'ର ସାଇଡ଼୍ ଗୁଡ଼ିକୁ ବନ୍ଦ କରିନେବା। ଆଉ ଦେଖିବେ ଯେମିତିକି ଜମା ବି ତା ଦେହରେ କ୍ରାକ୍ ନଥିବ, ନହେଲେ ପୁରଟି ସେ ବାଟେ ବାହାରି ଆସିବ। ଏମିତି ସମାନ ଭାବରେ ତାକୁ ସେଟ୍ କରିନେବେ। ତାପରେ ଆମେ ହାତରେ ଟିକେ ତେଲ ଲଗେଇକି ତାକୁ ହାଲକା ହାଲକା ପ୍ରେସ୍ କରି ଆମେ କଚୋଡ଼ି ସେପ୍ର ଦେଇଦେବା। ଏଠି ଦେଖିପାରୁଥିବେ, ସମାନ ଭାବରେ ପ୍ରେସ୍ କରିବେ ଆଉ ଯଦି କିଛି କ୍ରାକ୍ସ ଆସୁଥିବ, ତାକୁ ଏମିତି ହାତରେ ସେଟ୍ କରିନେଉଥିବେ। ଏବେ ଆମର ଗୋଟେ କଚୋଡ଼ି ପାଇଁକି ରେଡ଼ି ହେଇଯାଇଛି। ଏଇଟା ମୁଁ ରଖିନେବି। ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି। ଆପଣ ଏମିତି ବେଲିକି ବି ରେଡ଼ି କରିପାରିବେ। ଅଳ୍ପ ତେଲ ଦେଇ ଯେମିତି ଆପଣ ପୁରୀ ବେଲନ୍ତି, ସେମିତି ଆଗେ ପୁରୀ ସାଇଜ୍ର ବେଲି ନେବେ। ତାପରେ ଆମେ ଏଥିରେ ପୁର ଭରିବା। ସେମ୍ ପ୍ରୋସେସ୍, ପୁରରେ ଭରିଲା ପରେ ତାକୁ ଆମେ କେୟାରଫୁଲି ସାଇଡ଼୍ ଗୁଡ଼ିକ ବନ୍ଦ କରିନେବା। ଆଉ ଯଦି ଆପଣ ହାତରେ ଅଳ୍ପ ଅଳ୍ପ ତେଲ ଲଗେଇବାକୁ କରିବେ, ତାହେଲେ ପ୍ରୋସେସ୍ଟା ଆହୁରି ଇଜି ରହିବ। ଏଥିରେ ଏଥିରେ ଯେଉଁ ଏକ୍ସେସ୍ ଅଟା ବାହାରୁଛି, ସେଟା ମୁଁ କାଢ଼ି ନେବି। ଆଉ ତାପରେ ପୁଣି ସମାନ ପ୍ରୋସେସ୍ରେ ହାତରେ ଟିକେ ତେଲ ଲଗେଇ ତାକୁ ସମାନ କରି ଥାପିଲା ଭଳିଆ କରି କଚୋଡ଼ି ସେପ୍ ଦେଇଦେବି। ଆକୁ ସମାନ କରି ଥାପିବେ। ଏଠି ଦେଖିପାରୁଥିବେ, ଆଉ ଗୋଟେ କଚୋଡ଼ି ରେଡ଼ି ହେଇଯାଇଛି ଛାଣିବା ପାଇଁ। କଚୋଡ଼ି ଛାଣିବା ପାଇଁ କଡ଼େଇରେ ତେଲ ମୁଁ ନେଇଯାଇଛି ଆଉ ତେଲକୁ ବହୁତ କମ୍ ଗରମ ରଖିବେ, ପୁରା ଉଷୁମ କଲା ଭଳିଆ ଗରମ ଥିବ, ସେଇ ଟାଇମ୍ରେ ହିଁ ଆମେ କଚୋଡ଼ି ଗୁଡ଼ିକୁ ପକାଇବା। ଏଠି ମୁଁ ଯେତିକି ଜାଗା ହେବ ସେଇ ହିସାବରେ ତିନୋଟି କଚୋଡ଼ି ପକାଇଛି। ଆଉ ତାକୁ ଏକଦମ ଲୋ ଫ୍ଲେମ୍ରେ ଆମେ ଛାଣିବା, ଯେମିତିକି ଏଇଟା ଉପରଟା ପୁରା କ୍ରିସ୍ପି ବନିବ। ଆଉ ଏଠି ଦେଖିପାରୁଥିବେ, କିଛି ସମୟ ପରେ ଏଇଟା ଉପରୁ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ପୁରା କ୍ରିସ୍ପି ହେଇଯାଇଛି। ଏଇଟା ଟିକେ ସମୟ ଲାଗିବ ଛାଣିବା ପାଇଁ, କିନ୍ତୁ ଏଇଟା ଭଲରେ ଫୁଲିବ ଆଉ ପୁରା କ୍ରିସ୍ପି ବନିବ। ଏଠି ମୋର ତିନିଟା ଯାକ କଚୋଡ଼ି ରେଡ଼ି ହେଇସାରିଛି। ଆକୁ ମୁଁ ଏବେ ଛାଣିକି କାଢ଼ି ନେବି। ଏଠି ଆମର ଅଟା ମଟର କଚୋଡ଼ି ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ, ମୁଁ କିଛିଟା ଅଟା ମଟର କଚୋଡ଼ି ଏଠି ଗରମ ଗରମ ସର୍ଭ କରି ନେଇଛି। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ପସନ୍ଦ ଆସିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।